ବିନା ପଇସାରେ ଭାଇ ଲୋକମାନେ ଭୋଜି। ମାଧବ ଭାଇ, କ'ଣ କହୁଛ?
ଭାଇ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ପ୍ରିୟ ରୋହିତ ଭାଇ। ଶୁଭ ସକାଳ, ଶୁଭ ଅଭିନନ୍ଦନ ସହ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଭାଇମାନେ, ଆଜି ଆସନ୍ତୁ ଚାଲି ବୁଲିଯିବା ଗୋଟେ ନୂଆ ଜାଗା, ନୂଆ ପ୍ଲେସ୍। ସେଠି ଆପଣଙ୍କୁ ଦେଖେଇବି ନୂଆ ଜାଗା ସହିତ ଯୋଡ଼ି ରୁହନ୍ତୁ ସାହୁ ବ୍ଲଗ ଭିଡ଼ିଓରେ। ଲେଟ୍ ଡେରି କରିବାନି, ତ ଚାଲନ୍ତୁ ବୁଲିଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସ୍ପଟ୍ ଉପରେ, ପିକନିକ୍ ସ୍ପଟ୍ ଉପରେ। ବର୍ତ୍ତମାନ ଦେଖନ୍ତୁ, କହୁଥିଲି ସିକ୍ରେଟ୍ ଅଛି, କଥାଟା କହୁଥିଲି ସିକ୍ରେଟ୍ ଅଛି। ବର୍ତ୍ତମାନ ଆପଣ ଗେଷ୍ଟ କରନ୍ତୁ କେଉଁ ଜାଗାରେ ଆମେ ପହଞ୍ଚିଲୁ। ବର୍ତ୍ତମାନ ଖାଲି ପ୍ଲେସ୍ ଦେଖାଇ ଦେଉଛି, ନାଁ କହିବି ନା ଆପଣମାନେ କମେଣ୍ଟରେ କହିବେ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ସ୍ପଟ୍। ବିନା ପଇସାରେ ଭାଇ, ଲୋକମାନେ ତ ଆମର ବହୁତ ଅଛନ୍ତି। ଆସନ୍ତୁ ଦେଖିଦିଅନ୍ତୁ ଜାଗା ଟିକେ କେମିତି ଲାଗୁଛି। ଇଏ ହେଉଛି ଗୋଟେ ଡ୍ୟାମ୍। ଡ୍ୟାମ୍ର ସିଜନ ଦେଖିକି କୁହନ୍ତୁ କେମିତି ଜାଗା ଦେଖ। ପିକନିକ୍ ସ୍ପଟ୍ ମସ୍ତ। ବର୍ତ୍ତମାନ ଗେଟ୍କୁ ଏଣ୍ଟ୍ରି କରିବା, ଆସନ୍ତୁ। ଜାଗା ଦେଖିକି ଆପଣମାନେ କୁହନ୍ତୁ, ଗେଷ୍ଟ କରନ୍ତୁ, କମେଣ୍ଟରେ କୁହନ୍ତୁ ଜାଗାଟା କେଉଁ ଭଳିଆ ହେଇଥିବ। ଇଏ ଜଣେ ଆମର ଦେଖା ହେଇଗଲେ ଆମର ସଚିନ ସାର୍। ଆସନ୍ତୁ ବର୍ତ୍ତମାନ ବ୍ରିଜ୍ ଉପରେ ଯିବା। ଜଳପ୍ରପାତ ଦେଖନ୍ତୁ ଜାଗା କେମିତି ହେଇଛି। କେବେ ବି ଯଦି ଭୋଜି କରିବା ପାଇଁ ଆସନ୍ତି, ଦେଖନ୍ତୁ ଭୋଜି ନୂଆ ବର୍ଷରୁ ଜାନୁଆରୀ ମାସ ସାରା ବି ଆପଣମାନେ କେବେ ବି ଏଇ ଜାଗାରେ ଭିଡ଼ କେବେ କମ୍ ଦେଖିବେନି। ଦେଖନ୍ତୁ, ଇଏ ହେଉଛି ଆମର ଡ୍ୟାମ୍। ପାଖେ ପାହାଡ଼, ସେ ପାଖେ ବି ପାହାଡ଼, NH ପଡ଼ିଛି। ରାସ୍ତା ଦେଖନ୍ତୁ କେମିତି ଦେଖାଉଛି ଆମର କ୍ୟାମେରାମ୍ୟାନ୍। ରାସ୍ତା କେମିତି ଦେଖନ୍ତୁ, ରାସ୍ତା ଯେମିତି ଡ୍ୟାମ୍ ସେମିତି ଭୋଜି ପାଇଁ ପୁରା ଜାଗା ସ୍ମର୍ଟ ପିକନିକ୍ ସ୍ପଟ୍ ଭାଇ। କେବେ ବି ଆପଣମାନେ ମୌକା ପାଇଛନ୍ତି ଆସନ୍ତୁ, ବୁଲିବା ପାଇଁ ବି ଆସନ୍ତୁ। ଏ ବ୍ରିଜ୍ ଦେଖନ୍ତୁ, ଡ୍ୟାମ୍ ଚାରିପାଖ ଦେଖି ନିଅନ୍ତୁ। ସମ୍ପୂର୍ଣ୍ଣ ସୁରକ୍ଷିତ, ସମ୍ପୂର୍ଣ୍ଣ ଭାଇ ପିକନିକ୍ ସ୍ପଟ୍, ସମ୍ପୂର୍ଣ୍ଣ ଭାଇ ଶସ୍ୟ ଶ୍ୟାମଳାରେ ଭରା ଏ ଜାଗା ଭାଇ, ବହୁତ ବଢ଼ିଆ ସୁନ୍ଦର ଭାଇ। ଆସନ୍ତୁ ଥରେ ଆପଣମାନେ ଦେଖିକି ଯାଆନ୍ତୁ ଥରେ। ସେ ତଳକୁ ଦେଖନ୍ତୁ, ବର୍ତ୍ତମାନ ବି ଲୋକ ପର୍ଦ ଭୋଜି କରୁଛନ୍ତି। ସେ ତଳକୁ ଦେଖି ନିଅନ୍ତୁ ଟିକେ। ଦେଖିଥିବେ ଆପଣ, ଯିଏ ଆମର ଏଇ ଅନୁଗୁଳ ଡିଷ୍ଟ୍ରିକ୍ଟର ଲୋକ ଦେଖିଥିବେ ଜାଗା। ଜାଗାଟା ଦେଖନ୍ତୁ ବଢ଼ିଆ ମସ୍ତ। ଇଏ ହେଉଛି ଆମର ଡ୍ୟାମ୍। ଯଦି କେବେ ଆସିଛନ୍ତି ଦେଖନ୍ତୁ, କମେଣ୍ଟରେ କୁହନ୍ତୁ ଏ ଜାଗାଟା କେଉଁଠିକାର ହେଇଥିବ। ସମ୍ପୂର୍ଣ୍ଣ ଡ୍ୟାମ୍ର ଦେଖିଦିଅନ୍ତୁ। ଦେଖନ୍ତୁ ଲୋକ ପ୍ରବଳ ଏଠି, ଲୋକ ବୁଲିବା ପାଇଁ ଭୋଜି ସେପଟେ ଚାଲିଛି। ଏଠି ବି ବର୍ତ୍ତମାନ ବି ଲୋକ ଅଛନ୍ତି, ବୁଲୁଛନ୍ତି। କ'ଣ ଭାଇମାନେ ସବୁ ଭୋଜି କରି ଆସିଥିଲେ? ଭୋଜି କରି ବୁଲିବା ପାଇଁ ବର୍ତ୍ତମାନ ଲୋକ ଦେଖନ୍ତୁ ସବୁ ବୁଲିବା ପାଇଁ ଆସୁଛନ୍ତି। ଯଦି କେବେ ଆପଣ ମୌକା ପାଉଛନ୍ତି ଆସିକି ବୁଲିକି ଥରେ ଯାଆନ୍ତୁ, ଦେଖନ୍ତୁ ଜାଗାଟା ଆଉ ଜାଗାର ନାଁ କୁହନ୍ତୁ। ଜାଗା ଦେଖନ୍ତୁ, ଜଳପ୍ରପାତ, ଡ୍ୟାମ୍ ସୁନ୍ଦର, ଚାରିପାଖରେ ପାହାଡ଼, ମଝିରେ ଆମର ଡ୍ୟାମ୍ଟି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ। ଦେଖିନିଅନ୍ତୁ ଆଉ ଆପଣମାନେ କମେଣ୍ଟରେ କହିବେ ଜାଗାଟା କୋଉଠିକାର ହେଇଥିବ।
ଯେତେବେଳେ ପାଣି ସମ୍ପୂର୍ଣ୍ଣ ଫୁଲ୍ ହେଇଯିବ, ଏ ଜାଗାଟା ପାଣି ଓଭର ହେଇଯାଏ। ଚାରିପାଖ ଦେଖିନିଅନ୍ତୁ, ବିରାଟକାୟ ଜଳପ୍ରପାତ ଆମ ଢେଙ୍କାନାଳ ଅବସ୍ଥିତ, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଆମର ଅବସ୍ଥିତ ଇଏ ଦେଖନ୍ତୁ। ଆଉ ଆମର ମେନ୍ ଜାଗାଟା ଯେଉଁଠି ଭୋଜି ହେଉଛି, ଯେଉଁଠି ଆମେ ଆସିଥିଲେ, ସେ ଜାଗାଟା ସେ ଦୂରରେ ରହୁଛି, କ୍ୟାମେରାରେ ଆସୁନଥିବ। ମୁଁ ସ୍ପଟ୍ ଉପରକୁ ଗଲେ ଦେଖେଇବି। ସେ ପର୍ଯ୍ୟନ୍ତ ବର୍ତ୍ତମାନ ଆପଣମାନେ ସେଇଠି ରୁହନ୍ତୁ, ଯୋଉଠି ରୁହନ୍ତୁ, ଜାଗା ଉପରକୁ ଦେଖେଇବି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ସ୍ପଟ୍ ଉପରେ। ଇଏ ହେଉଛି ଆମର ସବୁ ସାଙ୍ଗମାନେ, ସବୁ ବର୍ତ୍ତମାନ ଯିଏ ଏମିତି ଖାଇବାରେ ବ୍ୟସ୍ତ, ଦେଖି ନିଅନ୍ତୁ। ବିଶେଷ କରି ଆମର ମଉସା ଲାଗିବେ, ଚିକେନ ଖାଇ ଖାଇକି ତମ ଅବସ୍ଥା ଏମିତି ହାତ ହଲେଉଛି। ଚାଲିଛି ଆମର ରୋଷେଇବାସ। ଏଠି ଆମର ସବୁ ଭାଇ ବାବୁମାନେ ଅଛନ୍ତି, 3 ଜଣ ଆସିଛନ୍ତି, ଆଉ ସବୁ ଆସୁଛନ୍ତି। ଏ ସବୁ ଯେଉଁଠି ଡ୍ୟାମ୍ ଦେଖାଉଥିଲି, ଲୋକ ଭାଇ ବହୁତ ପ୍ରବଳ, ଚାରିଆଡ଼େ ହିଁ ଭୋଜି ଭୋଜି ଚାଲିଛି ଭୋଜି, ଦେଖି ନିଅନ୍ତୁ। ଏସବୁ ଆମର ସମସ୍ତେ ନିଜ ନିଜ କାମରେ ସମସ୍ତେ ବ୍ୟସ୍ତ, କିଏ ତ ଗାଧଉଛନ୍ତି, କିଏ ଖାଇବାରେ ବ୍ୟସ୍ତ। ଏସବୁ ଆମର ଗେଷ୍ଟ ଦେଖି ନିଅନ୍ତୁ ସାଙ୍ଗସାଥି।
ଓକେ।
ମାଧବ ଭାଇ, କ'ଣ କହୁଛ?
ଭାଇ ସାର୍ଟ ପିନ୍ଧ ସାର୍।
ହଉ, ଯିଏ ସବୁ ନିଜ ନିଜ କାମରେ ବ୍ୟସ୍ତ ଚାଲିଛି ଭୋଜି ରୋଷେଇ ବର୍ତ୍ତମାନ ଚାଲିଛି, ସମସ୍ତେ ନିଜ ନିଜ କାମରେ ସବୁ ଖାଇବାରେ ବ୍ୟସ୍ତ। ଯୋଡ଼ି ରୁହନ୍ତୁ ବର୍ତ୍ତମାନ ସୁଦ୍ଧା। ମଉସା କିଛି କହିବେ? କ'ଣ କହୁଛ ମଉସା?
ତମେ ମଉସା ଜାଗା ପୁରା ଭଲ ଭାବରେ ପରିଷ୍କାର ଭାବରେ କଥାବାର୍ତ୍ତା କର, ଆଉ ଟିକେ ହାର୍ଟ ଟିକେ ପକ।
ଭୋଜି ବିଷୟରେ କ'ଣ କହିବ?
ଆଉ ଭୋଜି ଭିତରେ ମଦ କି ନା ନାହିଁ, ମଦର ନାଁ ପକେଇଦେନା ଆଇଲ ନା, ଆଉ ତମେ ମଦର ନାଁ ପକେଇନା ଆଇଲ ଏଇଟା ଆମ ଟିକେ ତମେ ଖାଇ ପିଇ ଆଇସାରିଲା ପରେ ଆମେ ଭାଷଣ ମାଇଲ ହେଲା।
ନା ମାଲ ତ ମଦର ତ ନା ନାହିଁ,
ଆଗରୁ ଭାଷଣ ମାରୁନଥିଲ, ଏଇଠିକି ପକେଇନା ଆଇଲା ପରେ ଭାଷଣ ମାଇଲ।
ମଉସା ଟିକେ ହେଇଯାଇଛି, ଖରାପ ଭାବିବେନି। ମାନେ ସାଙ୍ଗମାନେ, ଆମର ବର୍ତ୍ତମାନ ପୁଣି ଖାଇବା ଷ୍ଟାର୍ଟ ହେଲା। ବର୍ତ୍ତମାନ ଟାଇମ୍ ଆସିକିରି 4ଟା ବାଜିଗଲାଣି, ବର୍ତ୍ତମାନ ଖାଇ ବସିଛନ୍ତି। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ସବୁ ରେଡ଼ି? ଓ ସାଙ୍ଗମାନେ, ସବୁ ରେଡ଼ି? ମୋ ମଉସା ଖାଲି ଖାଇ ଖାଇ ଆହୁରି ହାତୀ ଭଳିଆ ଛୁଆ ହେଇସାରିଲେଣି ସାଙ୍ଗମାନେ, ହେଲେ ବି ତାଙ୍କର କିନ୍ତୁ ଏପର୍ଯ୍ୟନ୍ତ ଲୋଭ ଛାଡ଼ୁନି। ହଁ, ଇଆଡ଼େ କ'ଣ କହୁଛ କୁହ?
କିଛି ଆମେ କହୁନୁ।
ଇଆଡ଼େ ବିଜୁ ଭାଇ, ପଛରେ କ୍ୟାମେରା ଲାଗିଛି।
ହଁ, ଲାଗିଥାଉ। ଆମ ଆଜ୍ଞା କଣ ତତେ ଦିଏ ଆଜ୍ଞା, ଆଜ୍ଞା ମତେ ଦିଏ।
ସାମ୍ନା ସମସ୍ତଙ୍କୁ ଦେଖେଇଦେ ଟିକେ। ସମସ୍ତେ ବର୍ତ୍ତମାନ ଭୋଜିରେ ପୁଣି ଖାଇବାରେ ସମସ୍ତେ ବ୍ୟସ୍ତ। ଖାଇକି ଭାଇ କେମିତି କେମିତି ହେଇଯିବ? ଖାଇବା କେମିତି ହେଇଛି?
ଏକ ନମ୍ବର।
ନା, ଖାଇବା କେମିତି ହେଇଛି? ତ ବନେଇଛ
ଏକ ନମ୍ବର।
ଆମେ ନିଜେ ବନେଇଛୁ, ଭଲ ହେଇଛି।
ଭଲ ହେଇଛି ତ? ଖାଇବା ରେଡ଼ି? ଅଜା, ଅଜା, ଖାଇବା କେମିତି ହେଇଛି କହ?
ବଢ଼ିଆ ହେଇଛି ଖାଇବା। ଡାଲି ହେଇଛି ଆମର, ପାମ୍ପଡ଼ ହେଇଛି, ସାଲାଡ଼ ହେଇଛି, ଟମାଟର ଖଟା ହେଇଛି। ଡାଲି ପୁରା ବଢ଼ିଆ ବଢ଼ିଆ ହେଇଛି। ମଟନ୍ ଦେଖ କେମିତି ନାଲ ନାଲ ହେଇଯାଇଛି।
ମସ୍ତ ଖାଇବା, ବେଷ୍ଟ ଅଫ୍ ଲକ୍, ବଢ଼ିଆ ହେଇଛି।
ମସ୍ତ ଖାଇବା।
ଆଉ କିଏ କ'ଣ? ମଉସା, ତମେ କୁହ ଖାଇବାଟା କେମିତି ହେଇଛି କହିଲେ ଖାଲି କୁହ।
ଏଇଆଡ଼େ କ୍ଷୀରି ଭଲ ହେଇଛି, ଆଉ ମଟନ ଭଲ ହେଇଛି, ଆଉ ପନିରଟା ଟିକେ ଆଉ ଟିକେ ଟାଇଟ୍ ହେଇଟା ଟିକେ, ଏଟା ବଦବଦିଆ ଟିକେ ହେଲା।
ଆଉ ପାମ୍ପଡ଼ ଖଣ୍ଡେ ଖାଇଦିଅ।
ପାମ୍ପଡ଼ ଖଣ୍ଡେ ଖୁସିରେ ଖାଇସାରିଲି ନା।
ମୋ ମଉସାକୁ ପାମ୍ପଡ଼ ଖଣ୍ଡେ ମୁଁ ଖୋଇ ଦଉଛି।
ଏ ବସ ସଲା।
ରେଡ଼ି ସାଙ୍ଗମାନେ, ଦୁଃଖ କରନି, ମୁଁ ବି ଛୁଟିଆ ଖଣ୍ଡେ ଖାଇଦେଉଛି ହେଲା।
ଏ ଖାଅ, ଏ ତ ଭାଇ ଦେ ନାହିଁ ତମ।
ଆଜି ପାଇଁ ଭୋଜି ଭାଇ ଏଇଠି ଶେଷ ହେଲା। ଦେଖା ହବ ନେକ୍ସଟ ଭିଡ଼ିଓରେ। ବର୍ତ୍ତମାନ ପାଇଁ ରହୁଛି, ନେକ୍ସଟ ଦେଖା ହବ ନେକ୍ସଟ ଭିଡ଼ିଓରେ।
ଏ ସନ୍ଧି ଆଇସ।
ଜୟ ହିନ୍ଦ, ଜୟ ହିନ୍ଦ।